ମୁଁ ବି ଜଣେ ନିଜେ ଟ୍ରାନ୍ସମ୍ୟାନ୍। ସେ ଭାଇ ବି ମୋର ଜଣେ ବଡ଼ ଭାଇ ଟ୍ରାନ୍ସମ୍ୟାନ୍। ତ ସେ ବହୁତ ଠିକ୍ ଡିସିସନ୍ ନେଇଛନ୍ତି, କାହିଁକିନା ସେ ନିଜକୁ ଯେଉଁଟା ଫିଲ୍ କରୁଛନ୍ତି, ସେ ସେଇ ନିଷ୍ପତ୍ତି ନେଇଛନ୍ତି, ମ୍ୟାରେଜ୍ କଲେ। ଆଉ ସେଇଟାଠୁ ଆମେ ସେ ଜିନିଷ ହିଁ କରିବୁ, ଆମେ ବି ମ୍ୟାରେଜ୍ କରିବୁ। ଏମିତି ସେମିତି ତ କହିହେବନି ଲଭ୍ କାହା ସହିତ ହେବ, କେତେବେଳେ ହେବ, କେଉଁ ମୁହୂର୍ତ୍ତରେ ହେବ। ଲଭ୍ରେ ତ ଅଛି। ହଁ, ମୁଁ ଲଭ୍ରେ ଅଛି। ଜଣେ ଟ୍ରାନ୍ସ ଓମ୍ୟାନ୍କୁ ହିଁ ମୁଁ ମ୍ୟାରେଜ୍ କରିବି, କାହିଁକି ନା ମୋ ଲାଇଫ୍ ଯେମିତି ସେମ୍ ଟୁ ସେମ୍ ତାଙ୍କ ଲାଇଫ୍। ତେଣୁ ମୁଁ ଡିସିସନ୍ ନେଇଛି କି ଟ୍ରାନ୍ସ ଓମ୍ୟାନ୍କୁ ହିଁ ମ୍ୟାରେଜ୍ କରିବି। ଆମେ ଗୋଟେ ଡ୍ରେସ୍ କିଣିବାକୁ ଗଲା ପୂର୍ବରୁ କାହାକୁ ପଚାରୁନେ ଏଇଟା କେତେ ଦିନ ପିନ୍ଧିବା, ମାସେ ପିନ୍ଧିବା, ବେଶ ପିନ୍ଧି ପିନ୍ଧି 3-4 ମାସ। କିନ୍ତୁ ଜୀବନ ସାରା ଯାହା ସହିତ ଆମେ ରହିବା, ସେଇଟା ନିଜ ମନ ଯେଉଁଟା କହୁଛି ସେଇଟା କରିବା କି ନାଇଁ ସାମ୍ନା ବାଲାଠୁ ପଚାରିବା। ଆଉ ପଚାରିବା ଯଦି କରିବା, ଯଦି ଗୁରୁଜନ ଭାବି ଯଦି ଆମେ କରିବି ଦେଉଛେ, ବେଶୀ ଦିନ ଲାଷ୍ଟିଂ ନାହିଁ, କାରଣ ଜବରଦସ୍ତି ଜବରଦସ୍ତି ଯେଉଁ ଜିନିଷଟା ହୁଏ, ଫୋର୍ସଫୁଲି ଯେଉଁ ଜିନିଷଟା ହୁଏ, ବହୁତ କମ୍ ଦିନ କମ୍ ଲାଷ୍ଟିଂ କରେ, ଏଇଟା କେବେ ଲାଷ୍ଟିଂ କରେନି। ତ ଏଇଟା କେବେ ଲାଷ୍ଟିଂ କରିବନି, କେବେ ବି କରିବନି। କାହିଁକି ନା ମୁଁ ନିଜକୁ ଟ୍ରାନ୍ସମ୍ୟାନ୍ ବୋଲି ଯେଉଁ ସର୍ଜରୀ ବଗେରା ମୁଁ ଯେଉଁ କଲି, କାହିଁକି କଲି ନା ମୁଁ କମ୍ଫର୍ଟେବୁଲ୍ ନଥିଲି, ସେଥିପାଇଁ ମୁଁ ଏତେ ବଡ଼ ନିଷ୍ପତ୍ତି ନେଲି। ମୁଁ ସର୍ଜରୀ କଲି ଆଉ ନିଜକୁ ଟ୍ରାନ୍ସମ୍ୟାନ୍ ବୋଲି କହିଲି। ତ ମୁଁ ନିହାତି ଭାବରେ କୌଣସି ଝିଅ ହେଉ ବା ଜଣେ ଟ୍ରାନ୍ସ ଓମ୍ୟାନ୍ ହେଉ, ମୁଁ କାହାକୁ ବି ମ୍ୟାରେଜ୍ କରିବି, ତ କେବେ କେଉଁ ପୁଅକୁ ମ୍ୟାରେଜ୍ କରିବିନି ନା। ଆଉ ସେ ମ୍ୟାଡ଼ାମ୍ ଯେଉଁ କହିଲେ କି ଝିଅର ଅଭାବ ହେଇଯାଉଛି, ଏଠି ଝିଅର ଅଭାବ ହେଇଯାଉଛି, ପୁଅର ଅଭାବ ହେଇଯାଉଛି, ଯାହା ବି ଅଭାବ ହେଉଛି, ଅଭାବ କେମିତି ଫୁଲଫିଲ୍ ହେବ ସେଇଟା କରିବା, ନାଇଁ କି କାହାର ମନର ପରିବର୍ତ୍ତନ ଆମେ କରିବା ଜବରଦସ୍ତି। ଜବରଦସ୍ତି କୌଣସି ଜିନିଷ କରିବା କଥା ନୁହେଁ। ଆଉ ଆମେ ଏଇ ସର୍ଜରୀ ବଗେରା କରିବା ପୂର୍ବରୁ ଆମେ ମନ ଇଚ୍ଛା କରିଦେଉନା, ଜଣେ ଡକ୍ଟରଙ୍କର ଥ୍ରୁରୁ ଆମେ କରୁ। ଆଉ ସେ ଡକ୍ଟର ଏମିତି ସେମିତି କେହି ଡକ୍ଟର ନଥାନ୍ତି, ସେମାନେ ସାଇକିଆଟ୍ରିଷ୍ଟ ଥାଆନ୍ତି। ସେମାନେ ଆମକୁ ବହୁତ ଲଙ୍ଗ୍ ଟାଇମ୍ ଆମକୁ ଟ୍ରିଟମେଣ୍ଟରେ ରଖିଲା ପରେ ଯାଇକି ଗୋଟେ ସାର୍ଟିଫିକେଟ୍ ଦେଲା ପରେ ଯାଇ ଆମେ ସର୍ଜରୀ କରୁ, ନାଇଁ କି ଏମିତି ମନ ଇଚ୍ଛା ମେଡ଼ିକାଲ ଯିବ, ଆମକୁ ଏଥିରେ ପ୍ରୋବ୍ଲେମ୍ ହେଉଛି, କେହି ସର୍ଜରୀ କରିଦେବ, ଏମିତି ନାହିଁ। ସେ ଆମକୁ ବହୁତ ଟ୍ରିଟମେଣ୍ଟ କଲା ପରେ ଯାଇ ସାଇକିଆଟ୍ରିଷ୍ଟଙ୍କ ବହୁତ ଲଙ୍ଗ୍ ପ୍ରୋସେସ୍ ନେଲା ପରେ ଯାଇକି ଆମର ସର୍ଜରୀ ହୁଏ। ସର୍ଜରୀ ପ୍ରଥମେ ଆମକୁ ସାଇକିଆଟ୍ରିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବ, କାହିଁକିନା ମୁଁ ଯଦି ଏମିତି ବି ବହୁତ ଲୋକ ଅଛନ୍ତି, ମାନେ ନିଜକୁ ଏବେ ଗୋଟେ ଗୋଟେ କଥା କହିଦେବେ, ପୁଣି ଆଉ ଗୋଟେ କଥା କହିଦେବେ। ତ ସେଇ ଜିନିଷଟା ପାଇଁ ଡକ୍ଟରଙ୍କ ପାଖକୁ ଆମକୁ ଯିବାକୁ ପଡ଼େ। ଡକ୍ଟର ଆମ ସହିତ କଥା ହୁଅନ୍ତି କି ଏଇଟା କେବେଠୁ ହେଲା, କ'ଣ ହେଲା, ଡିଟେଲ୍ସ ପଚାରନ୍ତି। ପଚାରିଲା ପରେ ଦେନ୍ ଆମକୁ କିଛି ଦିନ ରଖନ୍ତି, ଯେମିତିକି 6 ମାସ। ତାପରେ ପୁଣି ଥରେ ଡକାନ୍ତି, ଆମେ ଯାଉ, ଆମକୁ ପୁଣି ଥରେ ସେମ୍ ଜିନିଷ, ତାହେଲେ ଯାଇକି ଆମକୁ ଗୋଟେ ସାର୍ଟିଫିକେଟ୍ ମିଳେ, ନାଇଁ ତ ମିଳିବନି ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ଦ୍ୱାରା ହିଁ ଆମେ କରିପାରୁ, ନାଇଁ କି ଆମେ ମନ ଇଚ୍ଛା ଯାଇକି କରିପାରିବୁ କେବେ। ନିହାତି ଯେମିତି ଗୋଟେ ପୁଅର ଫିଜିକ୍ରେ, ଯେମିତି ଫେସ୍ରେ ଚେଞ୍ଜେସ୍, ବଡ଼ି ଷ୍ଟ୍ରକ୍ଚର୍ ପୁରା ଚେଞ୍ଜ ହେଇଯାଏ। ଯେହେତୁ ଆମେ ସର୍ଜରୀ କରୁଛୁ ତ ଅବଭିୟସଲି ଚେଞ୍ଜ ହେବ, ଆଉ କୌଣସି ମାନେ ତଫାତ୍ ମିଳିବନି ଆପଣଙ୍କୁ ଦେଖିବା ପାଇଁ। ଏମିତି ଯଦି କାଁ ଭାଁ କାହା ଦେହରେ, କାହିଁକିନା ସମସ୍ତଙ୍କର ବଡ଼ି ସେପ୍ ସେମ୍ ନଥାଏ, ବଡ଼ି ଷ୍ଟ୍ରକ୍ଚର୍ ସେମ୍ ନଥାଏ, ଯେ କାଁ ଭାଁ କାହା ବଡ଼ି ରହିଲା ରହିଲା, ନାଇଁ ତ ବଡ଼ି ଷ୍ଟ୍ରକ୍ଚର୍ ପୁରା ଚେଞ୍ଜ ହେବ। ଆଉ ଏଇ ବଡ଼ିରେ ଆମେ ବହୁତ ହାପି। ସେ ବଡ଼ିରେ ଯେତେ ତକଲିଫ ଥିଲା, ଯେ ଟେନସନ୍ ଥିଲା, ଏଇଥିରେ ତ ଆମକୁ ନାହିଁ। ଆମେ ବହୁତ ଖୁସି ଅଛୁ, ଏମିତି ଲାଇଫ୍ ବହୁତ ହି ଖୁସି। ମୁଁ ତ କହିବି ମୋ ଲାଇଫ୍ରେ ମୁଁ ବହୁତ ଖୁସି ଅଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।